ପଞ୍ଚତତ୍ତ୍ୱରେ ଲୀନ ହେଲା ମୁଲାୟମ ସିଂ ଯାଦବଙ୍କର ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ହଜାର ହଜାର ସମର୍ଥକଙ୍କ ଗହଣରେ ବିଦାୟ ନେଇଛନ୍ତି ସମସ୍ତଙ୍କର ପ୍ରିୟ ନେତାଜୀ। ସେପରି ଏହି ଅବସରରେ ଦେଶର ନାମୀଦାମୀ ରାଜନୈତିକ ହସ୍ତି ମଧ୍ୟ ଉପସ୍ଥିତ ଥିଲେ। ଲୋକମାନେ ନିଜ ପ୍ରିୟ ଜନନେତାଙ୍କୁ ହରାଇ ଶେଷ ଦର୍ଶନ ପାଇଁ ପ୍ରବଳ ପରିମାଣରେ ସମାଗମ ହୋଇଛନ୍ତି। ସେପରି ବିଭିନ୍ନ ନେତା ମନ୍ତ୍ରୀ ନେତାଜୀଙ୍କୁ ଭେଟି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୁଲାୟମ ସିଂଙ୍କର ଜନ୍ମସ୍ଥାନ ସେଫେରେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଶେଷକୃତ୍ୟ କରାଯାଇଛି। 82 ବର୍ଷ ବୟସରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ପରଲୋକ ହୋଇଥିଲା। 1939 ମସିହାରେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାରେ ଜନ୍ମ ହୋଇଥିଲେ ମୁଲାୟମ। ନିଜ ଜୀବନ କାଳରେ ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ମୁଲାୟମ। ତେବେ ମୁଲାୟମଙ୍କର ଦେହାନ୍ତ ପରେ ତାଙ୍କ ଶେଷ ଦର୍ଶନ ପାଇଁ ମଧ୍ୟ ବେଶ୍ ଭିଡ଼ ଜମିଥିଲା। ଲୋକମାନେ ମୁଲାୟମ ସିଂ ଯାଦବଙ୍କୁ ଶେଷ ଥର ଦର୍ଶନ ପାଇଁ ତାଙ୍କ ଜନ୍ମସ୍ଥାନକୁ ଛୁଟିଥିଲେ। କର୍ଣ୍ଣାଟକର ହାଥକୋଟଠାରୁ କଂଗ୍ରେସ ଆଜିର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ରାହୁଲ ମଧ୍ୟ ନିଜ ଯାତ୍ରା ସମୟରେ ଲୋକମାନଙ୍କୁ ଭେଟିଛନ୍ତି। ବିପି ଅମିତାଭ ବଚ୍ଚନଙ୍କର ଜନ୍ମଦିବସ ଅବସରରେ ବଚ୍ଚନଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ତେବେ ମାୟାନଗରୀ ମୁମ୍ବାଇରେ ଆଜି ଅମିତାଭ ବଚ୍ଚନଙ୍କର ହିଟ୍ ଫିଲ୍ମ ଡନ୍ ଦିୱାର ଅମର ଆକବର ଆନ୍ଥୋନୀର ସ୍କ୍ରିନିଂ ହୋଇଛି। ଏହି ଅବସରରେ ବଲିଉଡର ଅନେକ ଅଭିନେତା ଅଭିନେତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେପରି ଅମିତାଭଙ୍କର ଫ୍ୟାନ୍ସମାନେ ମଧ୍ୟ ଏହି ମୁହୂର୍ତ୍ତକୁ ଭରପୁର ଖୁସି ମନାଇଥିଲେ। ବିଗ୍ ବିଙ୍କ ଘର ବାହାରେ ମଧ୍ୟ ଆଜି ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ଫ୍ୟାନ୍ମାନେ ବିଗ୍ ବିଙ୍କର ଘର ଜଲସା ବାହାରେ ଫୁଲ ତୋଡ଼ା ଏବଂ ବିଗ୍ ବିଙ୍କ ପୋଷ୍ଟର ଧରି ଅପେକ୍ଷା କରି ରହିଥିଲେ। ଗୁଜରାଟରେ ଅମିତାଭ ବଚ୍ଚନଙ୍କର ନିଆରା ଫ୍ୟାନ୍ ଦିବେଶ କୁମାର ଏବେ ଚର୍ଚ୍ଚାରେ। ନିଜ ପସନ୍ଦର ଅଭିନେତାଙ୍କର 800 ଫଟୋଚିତ୍ରକୁ ସାଇତି ରଖିଛନ୍ତି ଦିବେଶ। ତେବେ 1999 ମସିହାରୁ ସେ ଅମିତାଭଙ୍କର ଫଟୋକୁ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ଏହା ସହିତ ସେ ଅମିତାଭଙ୍କର ଦୀର୍ଘ ଜୀବନ ପ୍ରାର୍ଥନା ମଧ୍ୟ କରିଛନ୍ତି। ଅମିତାଭଙ୍କ ଜନ୍ମଦିବସ ଅବସରରେ ମାଲାୟାଲମ ଷ୍ଟାର ମୋହନଲାଲ ବିଗ୍ ବିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେପରି ସେ ବିଗ୍ ବିଙ୍କ ସହିତ କାମ କରିଥିବାର ଅନୁଭୂତିକୁ ମଧ୍ୟ ପ୍ରକାଶ କରିଛନ୍ତି। ଏହା ସହିତ ନିଜ ସମୟରେ ଶ୍ରେଷ୍ଠ ଅଭିନେତା ଭାବରେ ସେ ଅମିତାଭ ବଚ୍ଚନଙ୍କୁ ସମ୍ବୋଧନ କରିଛନ୍ତି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ାଉଛି ଚିନ୍ତା। ତେବେ ମୋରାଦାବାଦ ସହରରେ ପ୍ରବଳ ବର୍ଷା କାରଣରୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଲୋକମାନେ ମଧ୍ୟ ଜଳବନ୍ଦୀ କାରଣରୁ ପ୍ରବଳ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟରେ ଡେରା ପକାଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ହୋମ୍ ଗ୍ରାଉଣ୍ଡରେ ଲଗାତାର ପାୱାର ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରବିବାରଠାରୁ ମୋଦିଙ୍କର ତିନିଦିନିଆ ଗୁଜରାଟ ଗସ୍ତ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ତେବେ ଆଜି ରାଜକୋଟରେ ପହଞ୍ଚି ଜାମକୋଣ୍ଡାରଣା ନିକଟରେ ଜନସଭାକୁ ସମ୍ବୋଧିତ କରି ମୋଦି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କୁ ମନେ ପକାଇଛନ୍ତି। ସେପରି ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଭାରତ ସରକାର ଦୁର୍ନୀତିକୁ ଶେଷ କରୁଥିବାରୁ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କେରଳ ଆନନ୍ଦ ପଦ୍ମନାଭ ସ୍ୱାମୀ ମନ୍ଦିରରେ ନିରାମିଷାଶୀ କୁମ୍ଭୀରର ଶେଷକୃତ୍ୟ ହୋଇଛି। କୁମ୍ଭୀରର ଶେଷ ବିଦାୟରେ ସାମିଲ ହୋଇଥିଲେ ମନ୍ଦିର ପୂଜକଙ୍କ ସହିତ ସାଧାରଣ ଲୋକ। 75 ବର୍ଷରେ କୁମ୍ଭୀର ବାବିଆର ମୃତ୍ୟୁ ହୋଇଛି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ଥିଲା ନିରାମିଷାଶୀ କୁମ୍ଭୀର। ମନ୍ଦିରର ପୂଜକଙ୍କର କହିବା ଅନୁସାରେ କୁମ୍ଭୀରଟି ଅଧିକାଂଶ ସମୟରେ ଗୁମ୍ଫା ପରିସରରେ ରହୁଥିଲା। ମନ୍ଦିର ପକ୍ଷରୁ ତାଙ୍କୁ ସପ୍ତାହକୁ ଦୁଇଥର ପ୍ରସାଦ ଖାଇବାକୁ ଦିଆଯାଏ। ମନ୍ଦିର ପୋଖରୀକୁ କୁମ୍ଭୀର କିଭଳି ଆସିଥାଏ ତାହା କାହାକୁ ଜଣାନାହିଁ, କିନ୍ତୁ ସେ ପ୍ରଭୁ ପଦ୍ମନାଭଙ୍କର ବାର୍ତ୍ତାବହ ବୋଲି ଅନେକ ଭାବନ୍ତି। ମିଳିତ ଜାତିସଂଘ ମହାସଭାରେ ରୁଷ ବିରୋଧରେ ପ୍ରଥମ ଥର ପାଇଁ ଭୋଟ ଦେଇଛି ଭାରତ। ଗତ ସପ୍ତାହରେ ଜନମତ ସଂଗ୍ରହ କରିବା ପରେ ୟୁକ୍ରେନ୍ର ଚାରିଟି ଅଞ୍ଚଳକୁ ବିଧିବଦ୍ଧ ଭାବରେ ରୁଷ ସହିତ ମିଶାଇବା ପାଇଁ ଘୋଷଣା କରିଥିଲେ ରାଷ୍ଟ୍ରପତି ପୁଟିନ। ଏହାକୁ ବିରୋଧ କରି ୟୁଏନ୍ ମହାସଭାରେ ହୋଇଥିଲା ଭୋଟିଂ। 107 ଦେଶ ସହିତ ଭାରତ ମଧ୍ୟ ରୁଷ ବିରୋଧରେ ଭୋଟ ଦେଇଛି। ରୁଷ ଏଥିପାଇଁ ଗୁପ୍ତ ଭୋଟିଂ ଦାବି କରିଥିଲା। ତେବେ ଭାରତ ଏହାକୁ ବିରୋଧ କରି ସାର୍ବଜନୀନ ଭୋଟ ସପକ୍ଷରେ ଭୋଟ ଦେଇଛି। ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ନିଜର ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଛନ୍ତି। ଗୋଟିଏ ପଟେ ଶିବସେନାର ଦଳୀୟ ଚିହ୍ନ ନେଇ ସିନ୍ଧେ ଗୋଷ୍ଠୀ ସହିତ ବିବାଦ ଲାଗି ରହିଥିବା ଭିତରେ ନିଜର ବାସଭବନ ବାହାରେ ନିଜ ସମର୍ଥକଙ୍କୁ ଭେଟିଛନ୍ତି ଉଦ୍ଧବ ଠାକରେ। ଟ୍ୱିଟରକୁ ଗୁଡବାଏ କରିଛନ୍ତି ଚଳଚ୍ଚିତ୍ର ନିର୍ମାତା କରଣ ଜୋହର। ଟ୍ୱିଟର ଛାଡ଼ିବା ନେଇ ସୋମବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜୀବନରେ ସକାରାତ୍ମକ ଶକ୍ତି ବଢ଼ାଇବା ପାଇଁ ଏହା ତାଙ୍କର ଏକ ପଦକ୍ଷେପ ବୋଲି ଶେଷ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି କରଣ ଜୋହର। ତେବେ କରଣ ଜୋହରଙ୍କର ନିଷ୍ପତ୍ତି ପରେ ତାଙ୍କୁ ଅନେକ ଜଣ ଶୁଭକାମନା ଜଣାଇଛନ୍ତି। ସେପରି ଅନ୍ୟପଟେ ଅନେକଙ୍କ ଟ୍ରୋଲର ଶିକାର ହେବାକୁ ପଡ଼ିଛି ପ୍ରଯୋଜକଙ୍କୁ। ସୋସିଆଲ ମିଡିଆରେ 20 ଲକ୍ଷରୁ ଅଧିକ ଅନୁଗାମୀ କରଣ ଜୋହରଙ୍କର ଥିଲେ।